ଅଗ୍ନିକାଣ୍ଡ ଘଟି ଗୋଟାଏ ପରିବାରର ଏକ ବଖରା ଭସ୍ମୀଭୂତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ। ଗ୍ରାମର ବୈରାଗୀ ସେନାପତି ଗତକାଲି ରାତିରେ ଘରେ କବାଟ ବନ୍ଦ କରି ପଡ଼ୋଶୀ ଗ୍ରାମର ଜଣେ ବନ୍ଧୁ ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମବାସୀ ଜାଣିପାରି ବୈରାଗୀକୁ ଖବର ଦେବା ସହିତ ଦମକଳ ବାହିନୀକୁ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲିଭାଇବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏହି ଘଟଣାରେ ବୈରାଗୀଙ୍କର 1 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ କେହି ଜାଣିଶୁଣି ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ବୈରାଗୀ।
ବୈରାଗୀ ଚରଣ ସେନାପତି।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ଆମେ ସନ୍ଧ୍ୟାବେଳେ ବନ୍ଧୁ ଘରକୁ ଯାଇଥିଲୁ। ରାତି 1ଟା ବେଳକୁ ଫୋନ୍ କଲା ଯେ ତୁମ ଘର ନିଆଁ ଲାଗିଯାଇଛି। ଆଉ ଆମେ ତ ଗୋରୁ ଛେଳି ସବୁ ବାନ୍ଧି ଦେଇକି ଘର ଇଏ ଝିଞ୍ଜିରି ମାରିଦେଇକି ଯାଇଥିଲୁ। ଆସିକି ଦେଖିଲୁ ଯେ ଗୋରୁ ଛେଳି ବାହାରେ ବୁଲୁଛନ୍ତି, ଘରରେ ଇଏ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଘର କେମିତି କ'ଣ ନିଆଁ ଲିଭାଇଲେ?
ଆମର ଏଇ ଲୋକମାନେ କିଛି ଦୌଡ଼ି ଆସିଲେ ଆଉ ଦମକଳ ଅଫିସରୁ ଆସିଲା, ଏମିତି ନିଭି ନିଭା ଦିଆ।
ତ କେମିତି ନିଆଁ ଲାଗିବାର କାରଣ କ'ଣ ଜାଣିପାରୁଛନ୍ତି କି?
ଆମର ତ ଆଗରୁ ସମ୍ପତ୍ତି ବାଡ଼ି ନେଇକି ବାପା 10.5 ଗୁଣ୍ଠ ଜମି ବିକ୍ରି କରିଦେଲେ, ବିଚାର ମାନିଲେ ନାହିଁ। ତାପରେ 3 ମାଣ 5 ଗୁଣ୍ଠ ଜମି ଦୁଇ ଭାଇ ରେଜିଷ୍ଟ୍ରି କରିନେଲେ, ଦେଶରେ ବିଚାର ମାନିଲେନି। ମୁଁ ଥାନାରେ ବି ପିଟିସନ୍ ଦେଇଥିଲି, ମାନିଲେନି। ଆଉ ସେ ଯିଏ ବିଚାର ବି କହିଥିଲେ ଯେ ତୁମେ ଘର ଭାଙ୍ଗି ନିଅ, ଘର ଉଠା, ଆଉ ଧମକ ଚମକ ଦେଇଥିଲେ। ଆଉ
ହାତ ଉଠାଅ।
ଇଏ ଧମକ ଚମକ ଦେଇଥିଲେ। ତେଣୁ ସେଇ ଉଦ୍ଦେଶ୍ୟରୁ ସେ ଆମେ ଅନୁମାନ କରୁଛେ ସେଇଥିପାଇଁ କିଛି ନହେଲେ ନିଆଁ କାଟୁ।
ତେଣୁ ଆପଣ ଚାହୁଁଛନ୍ତି କ'ଣ?
ଆଉ ପଇସା ପତ୍ର ବହୁତ ଅଭାବ, କିନ୍ତୁ ଘରଟା ପୁରୁଣା ହବ, ଘର ଛାଡ଼ି ବାନ୍ଧା ବାନ୍ଧି କିଛି କରିନି।
ସରକାର କ'ଣ ନିବେଦନ କରିବେ?
ସରକାର କିଛି ଅନୁଦାନ କଲେ ଆଉ ଘରଟା ମୁଁ କରିପାରିବି।
ନାଁଟା ଟିକେ କହିଲ।
ମମତା ସେନାପତି।
କ'ଣ ଘଟଣା ହେଇଛି? ଘର କେମିତି କ'ଣ ନିଆଁ ଲାଗିଲା?
ସାର୍, ଆମେ ତ ହେଉଛି ସେ ବନ୍ଧୁବାସ ଘରକୁ ଚାଲି ଯାଇଥିଲେ ଆଉ ଗୋରୁ ଛେଳି ସବୁ ବାନ୍ଧି ବନ୍ଧା ଦେଇକି ଆମେ 6ଟା ବେଳେ ଚାଲି ଯାଇଥିଲେ ବନ୍ଧୁବାସ ଘରକୁ। 2 ଜଣ ସାରା, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ସାରା ଚାଲି ଯାଇଥିଲେ। ଆଉ ସେଠି ଲୋକ ଖବର ଦେଲେ ଯେ ଏମିତି ରାତି 1:15 ବେଳେ ଫୋନ୍ ଗଲା ଯେ ଏମିତି ତୁମ ଘର ହେଉଛି ନିଆଁ ଲାଗିଯାଇଛି। ଆମେ ସେଇଠୁ ଧାଇଁକି ଆସିଲେ ଯେ ଦେଖିଲା ଆମର ତ ଘର ଯେ ଆମକୁ ଘେନି ଆଣିଲେ ଯେ ଆମ ଘର ତ ହେଉଛି ଛେଳି ଗୋରୁ କୁକୁଡ଼ା ସବୁ ଥିଲା, ବାକ୍ସ ଥିଲା, ଏଟା ବି ଥିଲା, ପଇସା ପତ୍ର ବି ଥିଲା। ତେଣୁ ଆସିଲା ବେଳକୁ ତ ସବୁ ନାହିଁ, ପୋଡ଼ି ପୋଡ଼ା ଯାଇଛି ସବୁ। ଆଉ ଘରକୁ ଗୋରୁ ଗୁଡ଼ାକ ସବୁ ଯାହା ବାହାରକୁ ବାହାରିକି ଦେଇଛନ୍ତି ଲୋକ ସବୁ ହେଉଛି ନିଆଁ ଲିଭିତେ ଆସିକି।
ନିଆଁ କେମିତି ଲାଗିଲା?
କେମିତି ଲାଗିଲା, ଆମର ତ ଏଇ ଘର ଯେଉଁ ଗଣ୍ଡଗୋଳ ହେଇଥିଲା, ଏ ଜମି ମ୍ୟାଟର୍ ନେଇକି ହେଉଛି ମୋ ଶ୍ୱଶୁର ହେଉଛି ଜମି 10.5 ଗୁଣ୍ଠ ଜମି ଇନ୍ଦିରାବାସ ଘର ଆସିଲାକୁ ବିକ୍ରି କରିଦେଇକି ହେଉଛି ଇନ୍ଦିରାବାସ ଘର ବନିଲେ। ତେଣୁ ପୁଣି ଆ ବେଳେ ଜମି ବିକ୍ରି କରିବ ବୋଲି କହିଲାକୁ ଆମେ କହିଲେ ଯେ ଆମେ ସମ୍ପତ୍ତି ବିକ୍ରି କରିଦେବେ, ଗୁଣ୍ଟେ କିଣି ହେବ ନାହିଁ, ଯେତେ ବୁଝିଲେ ହେଇପାରିଲାନି। ତେଣୁ ଆମେ ସିଭିଲର କେସ୍ କରିଥିଲେ। ସେ କେସ୍ କରିଲା ବେଳକୁ ଆମର ଲକଡାଉନ୍ ସଟଡାଉନ୍ ପଡ଼ିଗଲା ଆଉ କରୋନାର ଆଉ ତାଙ୍କୁ ନୋଟିସ୍ ନାଗିପାରିଲା ନାହିଁ। ତେଣୁ ନ ନାଗିଲା ବେଳକୁ ଏମାନେ ଜାଣିପାରିକି ଯେ ଆମେ କେସ୍ କରିଛେ ବୋଲି ରାଗିକି 3 ମାଣ ଆଉ ଯାହା ଥିଲା 3 ମାଣ 5 ଗୁଣ୍ଠ ଜମି ଏ ଦୁଇ ଭାଇ ବାପକୁ ନେଇକି କରିନେଲେ। ତାପରେ ଆମେ ଗୋଟେ ଲୋନ୍ କରିଥିଲେ, ସୋସାଇଟିର ଲୋନ୍ କରିଥିଲେ ଯିବା ବେଳକୁ।
ତେଣୁ ଏଇ ଯେ ଘର ମାନେ କାହାକୁ ଇଣ୍ଡିକେଟ୍ କରୁଛନ୍ତି ନିଆଁ ଲଗେଇଛି ବା ନିଆଁ ଲାଗିଛି ବା ଲଗେଇ ଦେଇଛନ୍ତି ବୋଲି, କାହାକୁ ସନ୍ଦେହ କରୁଛନ୍ତି?
ମୋ ଦେଢ଼ଶୁର ମୋ ଧମକି ଥିଲା, ମୋ ଶ୍ୱଶୁର ବି ଧମକି ଥିଲା, ଆଉ ମୋ ନଣନ୍ଦ ନଣନ୍ଦି ଏମାନେ ସବୁ ଧମକି ଥିଲେ।
ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।